ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ବାଲେଶ୍ୱରରେ ପହଞ୍ଚନ୍ତି। ମୁଁ ପ୍ରଥମେ JCB team, Debashish sir, Debashish ସବୁଠୁ ଆମର ପୁରୁଣା ସାର୍, ଆଜି ବି ଅଛନ୍ତି, ଆଗରୁ ବି ଥିଲେ। ଆଉ ମୋତେ ଲାଗେ କି ପଛଆଡ଼େ କିଏ ଜଣେ ମୁରବୀ ଛିଡ଼ା ହେଇଛନ୍ତି, ଏନକରେଜ୍ କରନ୍ତି। ଆଉ ମୋତେ ୟାର ଶିବୁର ଆଉ ଫୋନ୍ ଆସେନି, ହଁ, ଲୋଡ଼ର ଇଏ ସପୋର୍ଟ ଦରକାର, କମ୍ପାକ୍ଟର ଇଏ ସପୋର୍ଟ ଦରକାର। ଆଉ ଦେବାଶିଷ ଜୀକୁ ଦେଖିଲା ପରେ ଲାଗେ କି ମୋ ସାଙ୍ଗରେ ଅଛନ୍ତି। ଏବେ ମୋର ଟିମ୍, ମୋର ସେଲ୍ସ, ଆମର ଡିଲରସିପ୍ ପୁରା ସେଫ୍ରେ ଅଛି। ସବୁବେଳେ ତାଙ୍କର ଆପଣ ସାର୍ ଟୁର୍ ଦେଖିଲେ ମୋତେ ଲାଗେ, ମୋତେ ବେଳେବେଳେ ଡର ଲାଗେ ଯେ ମୁଁ ସାର୍ ସାଙ୍ଗେ ବୋଧେ ମ୍ୟାଚ୍ କରିପାରିବିନି ଏତିକି ଦୌଡ଼ିବା ପାଇଁ। ଯେତେବେଳେ ଦେଖିଲେ ଆପଣ ବଡ଼ବିଲରେ ଥିବେ, ନହେଲେ କେଉଁଝର ଥିବେ, ନହେଲେ ଆପଣ ବାଲେଶ୍ୱରରେ ଥିବେ। ଏବେ ମଧ୍ୟ ସେମ୍ ସାର୍ ଆମର ଜଣେ ଟାଟା ମୋଟର୍ସ ରଣବୀର କର, ସିଏ ମଧ୍ୟ ସେମିତିଆ। ମୁଁ ଦେଖୁଛି, ଆଉ ତାଙ୍କୁ ମଧ୍ୟ ଆପଣଙ୍କ ବିଷୟରେ କହେ କି ଆମେ ଯେତେବେଳେ ଶୋଇଯାଇଥାଉ, ଟିମ୍ ଯେତେବେଳେ ଆମେ ଶୋଇଯାଇଥାନ୍ତି, ସେମାନେ ଆପଣମାନେ ଆସିଲେ ଆମେ ଟିକେ ଏନକରେଜ୍ ହେଇଯାଉ। ତ ସେଥିପାଇଁ ଧନ୍ୟବାଦ। ଦେବାଶିଷ ସାର୍ ଆସିଛନ୍ତି ଆମ ସାଙ୍ଗରେ, ବାଲା ସାର୍ ଅଛନ୍ତି, ଅଭିନନ୍ଦନଜୀ ମଧ୍ୟ ଅଛନ୍ତି, ଅନିର୍ବାଣଜୀ ଅଛନ୍ତି, ଦେବାଶିଷ ପଲଜୀ ଆରମ୍ଭ ବେଳେ ଆପଣ ତ ଥିଲେ। ଦେବାଶିଷ ଜି ଆରମ୍ଭରେ ଅଛନ୍ତି, ଆଜି ବି ଅଛନ୍ତି। ବହୁତ ଖୁସି ଲାଗୁଛି। 10 ବର୍ଷ ତଳର ଦେବାଶିଷ ପାଲ ବୋଧେ ଚେଞ୍ଜ, ହେଲ୍ଥ ବି ଚେଞ୍ଜ ହେଇନି। ରଣଜିତ ବାବୁ, ଆଉ ରଣଜିତ ବାବୁ ତ ପୁରା ଏନର୍ଜେଟିକ୍। ସବୁବେଳେ ମୋତେ ଲାଗେ ମୋ ଡିଲରସିପ୍ ଲୋକ ଆବସେଣ୍ଟ ଅଛନ୍ତି ଡିଲରସିପ୍ରେ, କିନ୍ତୁ ରଣଜିତ ବାବୁ ଦେଖିବି ନିଶ୍ଚିତ ଭାବରେ ଗଲେ। ଶିବୁ ବାବୁ ନଥିବେ, କିନ୍ତୁ ରଣଜିତ ବାବୁ ବସିଥିବେ। ସେ ବିଜୁଳିରେ ହଉ, ମଝିରେ ହଉ। ଆଉ ସେଥିପାଇଁ ମାନେ heartily I am very grateful ଯେ ଯାହା ହଉ ରଣଜିତ ବାବୁ ଅଛନ୍ତି। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଅବିନାଶ ତ କହୁଥିଲା କି 2014ରେ ଆମେ ଆରମ୍ଭ କଲୁ। ମୁଁ ଆଉ ଟିକେ ପଛକୁ ଯିବି।
Welcome to the entire Samal Equip team. ସମସ୍ତଙ୍କୁ ସ୍ୱାଗତ। 5 ବର୍ଷ ପରେ ଆମେ ଆନୁଆଲ ମିଟିଂ କରୁଛୁ। ତ 4-5 ଦିନ ତଳେ ଆଉ ମାସେ ପରେ, ମାସେ ତଳେ ଆମେ ଡିସ୍କସ୍ କରୁଥିଲୁ ଯେ ଆମେ ସମସ୍ତଙ୍କୁ କେମିତି ଗ୍ୟାଦରିଂ କରିବୁ। ଆମେ ଇନପୁଟ୍ ନେଉଥିଲୁ। ତ ଆମର ଏଣ୍ଟାୟାର ଟିମ୍ 125ରୁ ଆଜି 315 ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ସୋ ସମସ୍ତଙ୍କ ପାଇଁ big round of applause. 2014ରେ ଆମେ JCB ସହିତ ଯୋଡ଼ି ହେଲୁ। ତା ପୂର୍ବରୁ ଆମେ ଟାଟାରେ ଥିଲେ। ଆଣ୍ଡ ଏଇ ବ୍ରାଣ୍ଡଟା କ'ଣ, ଏଇ ବ୍ରାଣ୍ଡର ପୋଟେନ୍ସିଆଲ କ'ଣ, ଇଏ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଆମେ କିଛି ଜାଣିନଥିଲୁ। ଯାହା ମୁଁ ବାପାଙ୍କଠୁ ଶୁଣେ କି JCB କେତେ ବିକ୍ରି ହେବ, 5ଟା 10ଟା, କିଛି ଆମ ଫ୍ରେଣ୍ଡସ୍, ଆସୋସିଏଟ୍ସ, ସେମାନେ କହିଲେ ଏ ଡିଲରସିପ୍ କାହିଁକି ନେଉଛନ୍ତି, ଏଥିରେ କେତେ ବିକ୍ରି ହେବ, କ'ଣ ହେବ? ବଟ୍ ସେଦିନ ଆଉ ଆଜି ଦିନରେ ଦେଖନ୍ତୁ ଫରକ, ଆପଣ ନିଜେମାନେ କହିପାରିବେ। ଆଉ ଏସବୁ ଜିନିଷ ପସିବଲ୍ ହେଇଛି ଆପଣମାନଙ୍କ ପାଇଁ। So before I could start speaking about the team and the annual meeting, ମୁଁ the entire JCB officials who are present here, sir, thank you all for gracing this occasion. Mr. Devasis Nath ji, Business Head, Mr. Bala Muthan ji, Zonal Service Manager, Mr. Abhinandan ji, Regional Product Manager, Mr. Anirban ji, Finance Manager, Zonal, Mr. Devasis Paul ji, Area Manager Sales, Mr. Partha Mukherjee, Area Manager Service, Mr. Ranjit Satpathy, Area Manager, HL Sales. So thank you all, sir, for attending our annual meeting. Personally, I wanted you all to be present in this meeting to see Samal Equip is today for this very reason. The entire auditorium is full with full attendance, full glory and full of energy. ତ ଗୋଟେ କମ୍ପାନୀ ଯେତେବେଳେ ଷ୍ଟାର୍ଟ ହୁଏ, ସେ ଜଷ୍ଟ ଲିଡରସିପରେ ଆଗକୁ ବଢ଼େ ସେମିତି ନଥାଏ। ଟିମ୍ର ଏନର୍ଜି, ଟିମ୍ର ବଣ୍ଡିଂ ଉପରେ ରହେ। ତ ମୋ କ୍ୟାରିୟରରେ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତ ସମସ୍ତଙ୍କ କ୍ୟାରିୟରରେ କିଛି ଗୁରୁଜ ଥାଆନ୍ତି। ତ ମୋ କ୍ୟାରିୟରରେ ଏଇ ଅର୍ଗାନାଇଜେସନକୁ ମୁଁ ମୋର ଗୁରୁ ମାନେ। ମୁଁ ଯେତେବେଳେ ମେଡ଼ିକାଲ ପ୍ରଫେସନ୍ ଛାଡ଼ିକି ଆସିଲି, କହିଲି କ'ଣ କରିବି? ଯେତେବେଳେ ଫ୍ୟାମିଲି ବିଜନେସ୍ ଜଏନ୍ କରିବାର ଥାଏ, ତ ଗୋଟେ ପ୍ଲାଟଫର୍ମ ଦରକାର। ତ ମୋତେ JCBରେ ପ୍ଲେସ୍ କରାଗଲା and I always thank to God. ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଏଇ ବ୍ଲେସିଂ ମାଗେ ଆଣ୍ଡ ଧନ୍ୟବାଦ ମଧ୍ୟ ଦିଏ କି ମୋତେ ଏଇ ପ୍ଲାଟଫର୍ମଟି ଦେଲେ, because ଆଜି ଯାହା ବି ଆମେ ଅଛୁ, ଆଜି କମ୍ପାନୀ ଏକ୍ସପାନ୍ସନ୍ କରୁଛି, ଆମକୁ ଏକ୍ସପୋଜର ମିଳୁଛି, ଆମେ ମଲ୍ଟିପୁଲ୍ ବ୍ରାଣ୍ଡ ନେଇଛୁ, ସେ ସବୁ ପସିବଲ୍ ହେଇଛି only because of the exposure which I personally have got from GCB. So you all are my gurus in your own respect. ତ not only sales, service team, ମୁଁ ତ କେବେ ଭାବିନଥିଲି ଯେ ଆମର ଗୋଟେ ସର୍ଭିସ ଟିମ୍ ହବ ଯୋଉଟାକି 300 ଲୋକ ଥାଏ। ମୁଁ ଅର୍ଗାନାଇଜେସନ ଦେଖେ, ବହୁତ ବଡ଼ ବଡ଼ ଅର୍ଗାନାଇଜେସନ, ଏମଏନସିସ୍ ଦେଖେ, ଯୋଉଟା ହାର୍ଡଲି 100 ଲୋକ ଥିବେ, 200 ଲୋକ ଥିବେ। କିନ୍ତୁ ଆଜି ଆମର team, I am very proud କି 300 କ୍ରସ୍ କରିଗଲାଣି। Your own team is 300. Can you imagine? Secondly, ଯେତେବେଳେ ମୁଁ ଅଫିସ ଭିତରେ ବସେ, କିଛି ଯଦି all good things has some sad stories as well. ଗୋଟେ ବର୍ଷରେ ଆମେ କିଛି ଇଞ୍ଜିନିୟରକୁ, ଯେଉଁଠୁ ମୁଁ ଜାଣିଛି ଆମେ ହାର୍ସ କଣ୍ଡିସନରେ କାମ କରୁଛୁ, ତ ଆମେ ବହୁତ ଦୁଃଖିତ ମଧ୍ୟ ମନେ କରୁଛୁ। ଆମେ due to the road condition କି ଯାହା ବି ହଉ, ଆମେ ଯେଉଁ ହାର୍ସ କଣ୍ଡିସନରେ କାମ କରୁଛୁ, ଆମେ କିଛି ଇଞ୍ଜିନିୟରକୁ ହରେଇଛୁ ମଧ୍ୟ, ତ ତା ପାଇଁ ଆମକୁ ବହୁତ ରିଗ୍ରେଟ୍। ତ ସେଇଥିପାଇଁ ଏଇ ବର୍ଷ ମୁଁ ଏଇ ଅପରଚ୍ୟୁନିଟିକୁ ନେଇକି ଗୋଟେ ଆନାଉନ୍ସମେଣ୍ଟ ମଧ୍ୟ କରିବା ପାଇଁ ଚାହୁଁଛି ଯେ we are coming up with term life insurance policy for all employees. Not only accidental, ଏ ଯେଉଁ କଭରେଜ ରହିବ ସେ ଅପ୍ ଟୁ 5 ଲାଖର କଭରେଜ ରହିବ and irrespective of any position, irrespective of any hierarchy, this will be for all, from the CO level to a driver level, so that we cannot avoid the harsh condition which we are working. ଆମେ जो ରଫ୍ କଣ୍ଡିସନରେ କାମ କରୁଛେ, ମାଇନିଂ ଏରିଆରେ କାମ କରୁଛେ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ କାମ କରୁଛେ, ଆମେ ତାକୁ ଆଭଏଡ୍ କରିପାରିବାନି, but we can only prevent that, we can only be prepared for that. So in preparation to that, this is a gift from our side. Hopefully ଆପଣଙ୍କୁ କିଛି ମାତ୍ରାରେ ହେଲ୍ପ କରିପାରିବେ। ସେକେଣ୍ଡ, 2000.